୨୦୦୦ ଟଙ୍କିଆ ନୋଟ୍ ବଦଳାଇବା ପାଇଁ ବଣ୍ଡା ଜନଜାତିଙ୍କ ନିକଟରେ ପହଞ୍ଚିଲା ବ୍ୟାଙ୍କ୍। ମାଲକାନଗିରି ଜିଲ୍ଲାରେ ବଣ୍ଡାଘାଟିର ମୁଦୁଲିପଡ଼ାଠାରେ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଏବଂ ବଣ୍ଡା ଉନ୍ନୟନ ସଂସ୍ଥା ଦ୍ୱାରା ଏକ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ବଣ୍ଡା ମହିଳା ପୁରୁଷ ୨୦୦୦ ଟଙ୍କିଆ ନୋଟ୍ ବିନିମୟ କରିଛନ୍ତି। ୨୦୧୬ ମସିହାରେ ବିମୁଦ୍ରୀକରଣ ବେଳେ ଟଙ୍କା ବିନିମୟ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏହି ସମ୍ପ୍ରଦାୟର ଲୋକେ। ତେଣୁ ସେମାନଙ୍କର ସୁବିଧା ପାଇଁ ବ୍ୟାଙ୍କ୍ ସେମାନଙ୍କ ପାଖରେ ପହଞ୍ଚିଛି। ଆଗକୁ ମଧ୍ୟ ବଣ୍ଡାଘାଟିର ବିଭିନ୍ନ ସ୍ଥାନରେ ଏଭଳି କ୍ୟାମ୍ପ ପ୍ରତିଷ୍ଠା କରାଯିବ ବୋଲି ଏସ୍ବିଆଇ ଶାଖା ପରିଚାଳକ ସୂଚନା ଦେଇଛନ୍ତି। ୨୦୦୦ ଟଙ୍କିଆ ନୋଟ୍ ବଦଳାଇବା ପାଇଁ ବଣ୍ଡା ଜନଜାତିଙ୍କ ନିକଟରେ ପହଞ୍ଚିଲା ବ୍ୟାଙ୍କ୍। ମାଲକାନଗିରି ଜିଲ୍ଲାରେ ବଣ୍ଡାଘାଟିର ମୁଦୁଲିପଡ଼ାଠାରେ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଏବଂ ବଣ୍ଡା ଉନ୍ନୟନ ସଂସ୍ଥା ଦ୍ୱାରା ଏକ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ବଣ୍ଡା ମହିଳା ପୁରୁଷ ୨୦୦୦ ଟଙ୍କିଆ ନୋଟ୍ ବିନିମୟ କରିଛନ୍ତି। ୨୦୧୬ ମସିହାରେ ବିମୁଦ୍ରୀକରଣ ବେଳେ ଟଙ୍କା ବିନିମୟ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏହି ସମ୍ପ୍ରଦାୟର ଲୋକେ। ତେଣୁ ସେମାନଙ୍କର ସୁବିଧା ପାଇଁ ବ୍ୟାଙ୍କ୍ ସେମାନଙ୍କ ପାଖରେ ପହଞ୍ଚିଛି। ଆଗକୁ ମଧ୍ୟ ବଣ୍ଡାଘାଟିର ବିଭିନ୍ନ ସ୍ଥାନରେ ଏଭଳି କ୍ୟାମ୍ପ ପ୍ରତିଷ୍ଠା କରାଯିବ ବୋଲି ଏସ୍ବିଆଇ ଶାଖା ପରିଚାଳକ ସୂଚନା ଦେଇଛନ୍ତି।